ଯେଉଁମାନେ UPI transaction କରୁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ପୂର୍ବରୁ UPI transaction କିପରି କରୁଥିଲେ? ଆପଣମାନେ ସ୍କାନ୍ କଲେ ବା ପିନ୍ ମାରିଦେଲେ, ପଟକିଣି ପେମେଣ୍ଟ ହେଇଗଲା, ଠିକ୍ ଅଛି। ତ ବର୍ତ୍ତମାନ ୟା ଉପରେ ମଧ୍ୟ ଟିକେ ଅପଡେଟ୍ ଆସିଛି, କାରଣ ବର୍ତ୍ତମାନ ଯେତିକି ଫ୍ରଡ୍ ଯେତେ ମାତ୍ରାରେ ବୃଦ୍ଧି ପାଇଲାଣି, ଏ ଫ୍ରଡ୍କୁ ରକ୍ଷା ବା ଫ୍ରଡ୍କୁ ରୋକିବା ପାଇଁ ଏଇ ନୂଆ ନିୟମ ଆସିଛି। ନୂଆ ନିୟମ ଅନୁସାରେ ଆପଣଙ୍କୁ ଟୁ ୱେଜ୍ ଭେରିଫାଏ କରିବା ପାଇଁ ପଡ଼ିବ। ଆପଣ ଧର କାହାକୁ ସ୍କାନ୍ କରିକି ପେ କଲେ, ପିନ୍ ଦେଇଦେଲେ ଆପଣଙ୍କର ପେମେଣ୍ଟ ହେବନି। ପିନ୍ ଦେବା ସହିତ ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ, OTP ଦେବେ, ତାପରେ ହିଁ ଆପଣମାନେ ପେମେଣ୍ଟ ସକ୍ସେସଫୁଲ୍ ହେବ। ଆପଣଙ୍କୁ ବାର ବାର OTP ଦେବା ପାଇଁ ପଡ଼ିବ। ଆପଣ ବିରକ୍ତି ହେବେ, ୟାର କେତେଥର OTP ଦେବି? କିନ୍ତୁ ଦେବା ପାଇଁ ପଡ଼ିବ ନୂଆ ନିୟମ ଅନୁସାରେ। ଯଦି ଏହାକୁ ଆକ୍ଟିଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର UPI ଆପ୍ଲିକେସନକୁ ଅପଡେଟ୍ କରନ୍ତୁ। ଅପଡେଟ୍ କରିକି ସେଟିଂରେ ଯାଇକି ଚେଞ୍ଜ କଲେ ଆପଣଙ୍କୁ ଏଇ ସିଷ୍ଟମ୍ ମିଳିବ। ଆପଣମାନେ OTP ଦେଇପାରିବେ, ନହେଲେ ଫିଙ୍ଗର ପ୍ରିଣ୍ଟ ଦେଇପାରିବେ, ନହେଲେ ଫେସ୍ ସ୍କାନ୍ ମଧ୍ୟ ଦେଇପାରିବେ। ତିନିଟା ଅପସନ୍ ଅଛି। କିନ୍ତୁ ପିନ୍ ଦେଲା ପରେ ଏଇସବୁ ପ୍ରୋସେସ୍ ଫଲୋ କରିବେ, ନହେଲେ ପେମେଣ୍ଟ ହେବନି। ଏଇ ଜିନିଷ ଆପଣଙ୍କୁ ଲେନ୍ଦି ଲାଗୁଥିବ, ୟାର ଏତେ ପ୍ରୋସେସ୍ ଲେନ୍ଦି ହେଉଛି, ବଟ୍ ଏଇଟା ସେଫ୍ଟି, ସେଥିପାଇଁ ଏଇଟା ନୂଆ ନିୟମ ଆସିଛି। ଆପଣଙ୍କ ଚାହିଁଲେ ଆପଣ ଏହାକୁ ଆକ୍ଟିଭ କରିପାରିବେ ଆପଣଙ୍କ ସେଫ୍ଟି ପାଇଁ। ଯଦି ଆପଣଙ୍କ ଧରନ୍ତୁ ହ୍ୟାକ୍ ହେଇଯାଉଛି ମୋବାଇଲ, ମୋବାଇଲ ହ୍ୟାକ୍ ହେଲା ପରେ ବି ସିଏ ଧରନ୍ତୁ OTP ଦେଇକି କରିଦେଲା, OTP ଦେଲେ ବି ଟ୍ରାଞ୍ଜାକ୍ସନ୍ ହେବନି। ସେଥିପାଇଁ, ସରି, ପିନ୍ ଦେଲେ ବି, ଯଦି ଧରନ୍ତୁ ଆପଣଙ୍କର ପିନ୍ କିଏ ଜାଣିନେଲା, ଆପଣଙ୍କ ମୋବାଇଲ ଧର ହ୍ୟାଙ୍ଗ ହେଇଗଲା, ସିଏ ଚାହିଁଲେ ପିନ୍ ଦେଇଦେବ, ପିନ୍ ଜାଣିନେଲା, ପିନ୍ ଦେଇକି ଟ୍ରାଞ୍ଜାକ୍ସନ୍ କଲେ ବି ହେବନି। କାରଣ OTP ଦେଇତେ ପଡ଼ିବ, ଫିଙ୍ଗର ପ୍ରିଣ୍ଟ ଦେଇତେ ପଡ଼ିବ, ନହେଲେ ଫେସ୍ ସ୍କାନ୍ ଦେଇତେ ପଡ଼ିବ, ଯେଉଁଟା ଯଦି ଫ୍ରଡ଼୍ ହେଉଛି ଆପଣଙ୍କ ସହିତ ହେଇପାରିବନି, ଆପଣଙ୍କ ପଇସା ବଞ୍ଚିଯିବ। ତେଣୁ ଏଇ ନୂଆ ନିୟମ ଆସିଛି, ଯେଉଁଟା ଏପ୍ରିଲ ମାସ 1 ତାରିଖରୁ ଲାଗୁ ହୋଇଛି। ତ ଧୀରେ ଧୀରେ କରିକି ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି। ତା ଯେଉଁମାନେ ଚାହୁଁଛନ୍ତି, ନିଜର UPI ଆପ୍ଲିକେସନକୁ ଅପଡେଟ୍ କରିପାରିବେ। Thank you, Jay Jagannath.